ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଗୌରବକୁ ବହନ କରିଥାଏ। ଆଜି ହେଉଛି ୧୭ ଅକ୍ଟୋବର 2024। ତେବେ ଆସନ୍ତୁ ଜାଣିବା ଆଜିର ଇତିହାସ ବିଷୟରେ। ଦାରିଦ୍ର୍ୟ ଦୂରୀକରଣ ପାଇଁ ପ୍ରତିବର୍ଷ ଅକ୍ଟୋବର ୧୭ ତାରିଖକୁ ଦାରିଦ୍ର୍ୟ ଦୂରୀକରଣ ଆନ୍ତର୍ଜାତୀୟ ଦିବସ ଭାବରେ ପାଳନ କରାଯାଏ। ଏହି ଦିବସଟିକୁ ପାଳନ କରିବାର ଲକ୍ଷ୍ୟ ହେଉଛି ଦାରିଦ୍ର୍ୟରେ ବସବାସ କରୁଥିବା ଲୋକ ଏବଂ ବ୍ୟାପକ ସମାଜ ମଧ୍ୟରେ ହେଉଥିବା ବୁଝାମଣା ଏବଂ ବ୍ୟବଧାନକୁ ସଂକୀର୍ଣ୍ଣ କରିବା। ଏହି ଦିନରେ ବିଶ୍ୱବ୍ୟାପୀ ବ୍ୟକ୍ତିବିଶେଷ, ସମ୍ପ୍ରଦାୟ ଏବଂ ସରକାରମାନଙ୍କୁ ଦାରିଦ୍ର୍ୟ ଦୂରୀକରଣ, ଦଳିତ ସମ୍ପ୍ରଦାୟକୁ ସଶକ୍ତ କରିବା ଏବଂ ଏକ ସମ୍ମିଳିତ ବିଶ୍ୱର ଉନ୍ନତି ପାଇଁକା ଉତ୍ସାହିତ କରିବା। କିପରି ବିଶ୍ୱରୁ ଦାରିଦ୍ର୍ୟରୁ ଦୂରୀକରଣ କରାଯିବ, ସେଥିପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆଉ ସମସ୍ତେ ହସ ଖୁସିରେ ଜୀବନ ବିତେଇବା। ଦୁଧନାଥ ସିଂ ହିନ୍ଦୀ ସାହିତ୍ୟ କ୍ଷେତ୍ରରେ ଥିଲେ ଜଣେ ଅଗ୍ରଣୀ ସମାଲୋଚକ, କାହାଣୀକାର ଏବଂ ସମ୍ପାଦକ। ତାଙ୍କ କାହାଣୀ ମାଧ୍ୟମରେ ସେ 60 ଦଶକର ଭାରତର ପାରିବାରିକ, ସାମାଜିକ, ଅର୍ଥନୈତିକ ଏବଂ ମାନସିକ କ୍ଷେତ୍ରରେ ସୃଷ୍ଟି କରିଥିବା ଅସନ୍ତୋଷକୁ କାହାଣୀ ମାଧ୍ୟମରେ ପ୍ରକାଶ କରିଥିଲେ। ଦୁଧନାଥ ସିଂ ଉତ୍ତରପ୍ରଦେଶର ବାଲିଆ ଜିଲ୍ଲାରେ ଶୋଭନାଥ ନାମକ ଏକ ଛୋଟ ଗାଁରୁ ୧୭ ଅକ୍ଟୋବର ୧୯୩୬ ମସିହାରେ ଜନ୍ମଗ୍ରହଣ କରିଥିଲେ। ସେ କଲିକତା ତଥା ଆହ୍ଲାବାଦ ୟୁନିଭର୍ସିଟିରେ କାର୍ଯ୍ୟ କରିଥିଲେ। ସେ ଭାରତେନ୍ଦୁ ପୁରସ୍କାର, ଶାରଦ ଯୋଶୀ ମେମୋରିଆଲ ପୁରସ୍କାର, ସାହିତ୍ୟ ଭୂଷଣ ପୁରସ୍କାର ଭଳି ସମ୍ମାନର ଅଧିକାରୀ ଅଟନ୍ତି। ସାର୍ ସୈୟଦ ଅହମ୍ମଦ ଖାନ ଜଣେ ମୁସଲମାନ ନେତା ଥିଲେ। ସେ ଭାରତରେ ରହୁଥିବା ମୁସଲମାନମାନଙ୍କ ପାଇଁ ଧାର୍ମିକ ଏବଂ ଧର୍ମନିରପେକ୍ଷ ଶିକ୍ଷା ଆରମ୍ଭ କରିଥିଲେ। ସେ ୧୭ ଅକ୍ଟୋବର ୧୮୧୭ ମସିହାରେ ଜନ୍ମଗ୍ରହଣ କରିଥିଲେ। ସେ ଅଲିଗଡ଼ ମୁସଲିମ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ତାଙ୍କର ଉଦ୍ୟମ ଯୋଗୁଁ ଅଲିଗଡ଼ ବିଶ୍ୱବିଦ୍ୟାଳୟ ଆରମ୍ଭ ହୋଇଥିଲା, ଯେଉଁଥିରେ ସମ୍ପୃକ୍ତ ନେତାମାନେ ମୁସଲିମମାନଙ୍କୁ ଧାର୍ମିକ ଶିକ୍ଷା ଏବଂ ଆଧୁନିକ ଯୁଗ ଏବଂ ସାଂସାରିକ ଶିକ୍ଷା ସହିତ ଶିକ୍ଷା ଦେବା ପାଇଁ କାର୍ଯ୍ୟ କରିଥିଲେ। ସ୍ୱାମୀ ରାମତୀର୍ଥ ଜଣେ ଭାରତୀୟ ଭିକ୍ଷୁ ଥିଲେ। ସେ ବେଦାନ୍ତ ଦର୍ଶନର ଅନୁଗାମୀ ଥିଲେ। ୧୮୭୩ ମସିହା ଦୀପାବଳି ଦିନ ପଞ୍ଜାବର ଗୁଜରାନୱାଲା ଜିଲ୍ଲା ମୁରିୱାଲ ଗ୍ରାମରେ ପଣ୍ଡିତ ହରିନାଥ ଗୋସ୍ୱାମୀଙ୍କ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିଲାଦିନର ନାମ ଥିଲା ତୀର୍ଥରାମ। ସେ ଉଚ୍ଚ ଶିକ୍ଷା ଲାଭ କରି ଲାହୋର ବିଶ୍ୱବିଦ୍ୟାଳୟରେ ଗଣିତ ବିଷୟରେ ପ୍ରଫେସର ହୋଇଥିଲେ। ସେ ତତ୍କାଳୀନ ଶଙ୍କରାଚାର୍ଯ୍ୟ ତଥା ସ୍ୱାମୀ ବିବେକାନନ୍ଦଙ୍କଠାରୁ ଖୁବ୍ ଅନୁପ୍ରାଣିତ ହୋଇଥିଲେ। ସେ ୧୭ ଅକ୍ଟୋବର ୧୯୦୬ ମସିହାରେ ମୃତ୍ୟୁବରଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।